ନମସ୍କାର, ବୌଦ୍ଧ ମାଟି ଛୁଆରେ ଆପଣଙ୍କୁ ଫିର୍ ଥରେ ସ୍ୱାଗତ କରୁଛୁ ମୁଇଁ ନରେଶ। ଆଜି ବୌଦ୍ଧ ବନଖଣ୍ଡର ଯେନ୍ ସାପ ଧରାଳିମାନେ ଅଛନ୍, ତାଙ୍କର୍ ଦ୍ୱାରା ଗୋଟେ ବହୁତ ବଡ଼ ନାଗ ସାପ ଉଦ୍ଧାର କରାହେଇଛେ। ଆଉ ଇ ସାପଟାକେ ଆମେ ଛାଡ଼ବା ଲାଗି ଆଜି ସେ ଭାଇମାନଙ୍କର ସାଙ୍ଗେ ଆମେ ଜଙ୍ଗଲକେ ଆସିଛୁଁ। ଥରେ ଦେଖିନଉନ୍ ଏ ସାପଟା କେତେ ବଡ଼ ହେଇଛେ। ଆର୍ ସେ ଯିଏ କି ସାପ ଧରୁଛନ୍, ଯିଏକି ଆମର ଧନଞ୍ଜୟ ଭାଇ ଅଛନ୍, ତାଙ୍କର କହିବାର ଅନୁଯାୟୀ ସାପକେ ଲଗଭଗ 15 ବର୍ଷ ହେଇଗଲାନ। ଆଉ ଇଏ ନାୟକପଡ଼ା ଉଦ୍ଧାର କରାହେଇଛେ। ତେବେ ଚାଲୁନ୍ ଆଗକେ ଯିମା ଆର୍ ଦେଖମା ସାପକେ କେନ୍ତା ଜଙ୍ଗଲରେ ଛଡ଼ା ହେସି, ଆର୍ ତାର୍ ସାଙ୍ଗେ ଦେଖମା ଆର୍ କଥା ବି ହେମା ସ୍ନେକ୍ ରେସ୍କ୍ୟୁ ଟିମ୍ର ଧନଞ୍ଜୟ ଭାଇ ଆଉ ରଞ୍ଜନ ଭାଇ ସାଙ୍ଗେ। ତେବେ ଚାଲୁନ୍।
ଏବେ ଆମେ ରଞ୍ଜନ ଭାଇଙ୍କ ନେଇ ଟିକେ କଥା ହେମା, ସେ କାଣା କହୁଛନ୍। ଆଚ୍ଛା ରଞ୍ଜନ ଭାଇ, ସାପଟା କେତେ, ମାନେ ତାର ବୟସ କେତେ କାଣା ହବାନ?
ଏତାକ ମିନିମମ୍ 15 ବର୍ଷ ହେଇଯିବାନ ଏ ସାପଟାକେ। ଆଉ ଏତା ନାଁ ହଉଛେ କୋବ୍ରା। ଏତାକ ଦିନ 12 ବଜେ ଧରା ହେଇଛେ କାଲି। ଆଉ ସେମାନେ ପିଡ଼ି ଦେବା ପାଇଁ ବାହାରିଥିଲେ।
ଆଚ୍ଛା, ଆପଣଙ୍କୁ ଖବର କିଏ ଦେଲା?
ସେ ଗାଁରେ ଆମ ନମ୍ବର ଥିଲା। ନମ୍ବର ଥିଲା ଯେ ଆମକୁ ସେମାନେ ଫୋନ୍ ଦ୍ୱାରା ଯୋଗାଯୋଗ କଲେ। ଆମେ ଗାଁକୁ ପହଞ୍ଚି ପାରୁନୁ ସଡ଼ନ୍। ତାପରେ ସାପଟାକୁ ଧରିକରି ଆସୁନୁ, ଆସିକରି ଏଇଟା ଜଙ୍ଗଲରେ ତାହାକୁ ସୁରକ୍ଷିତ ଦେବା ପାଇଁ ଆମେ ଆସିଛୁ।
ଆଚ୍ଛା, ଏବେ ଆମେ ଧନଞ୍ଜୟ ଭାଇଙ୍କୁ କିଛିଟା ପ୍ରଶ୍ନ ପଚରାମା, ତାପରେ ଆମେ ସାପଟାକୁ ଛାଡ଼ିଦେମା। ଆଚ୍ଛା ଧନଞ୍ଜୟ ଭାଇ, ଆମେ ଇ ଜାଗାରେ ପ୍ରଥମନୁ ବି ଗୋଟେ ସାପ ଛାଡ଼ି ସାରିଛେ। ଏବେ କହୁନ୍, ସାପଟା କେତେ ପୁରୁଣା ହେବା, କେତେ ବୟସ ତାକୁ ହେଇଯାଇଥିବା ନା, ଟିକେ ସଠିକ୍ ହିସାବରେ କହିପାରିବେ?
ଇଏ ତ ସ୍ନେକ୍ କୋବ୍ରା ବହୁତ ମାରାତ୍ମକ ଜିନିଷ ଇଏ।
କେତେ ବର୍ଷ ହେଇଯିବା ନ ତାକୁ?
ବର୍ଷ ବୟସ ତାକୁ ହେବା ନ ହାରାହାରି 15 ବର୍ଷ।
15 ବର୍ଷ ହେଇଗଲାନ, ମାନେ ବହୁତ ପୁରୁଣା ହେଇଗଲାନ ସାପଟା।
ପୁରୁଣା ନାଗଟା।
ଆଚ୍ଛା, ସାପ ମାନେ କେତେ ଦିନ ଧନଞ୍ଜୟ ଭାଇ ବଞ୍ଚି ପାରବେ?
ତାର କଳନା ନାହିଁ, ବୁଝିଲେ କି?
ଆଚ୍ଛା।
ଯଦି ଏ କାହାର କ୍ଷତି ନାଇଁ କଲେ କି କାହାକୁ କିଏ ବାଡ଼ିଆ ପିଟା ନାଇଁ କଲେ, ସାପଟା କିଛି ଦିନ, ବହୁତ ଦିନ ବଞ୍ଚିବ।
ଆଚ୍ଛା, ଠିକ୍ ଅଛି ଧନଞ୍ଜୟ ଭାଇ, ଏବେ ଆମେ ଆଉ କିଛି ନାଇଁ କରି ତାଙ୍କୁ ଛାଡ଼ିଦେମା। ଠିକ୍ ଅଛି, ଛାଡ଼ି ଦଉନ୍।
କ୍ୟାମେରା ଯିବା। ସାଢ଼େ ମୁହଁ କରିଦିଅ।
ସାଢ଼େ ମୁହଁ କର।
ସେ ଯେନ୍ତା ସଲ୍ କିନା ଯିବା।
ହଁ।
ଯିବା, ଚାଲ ଚାଲ, କ୍ୟାମେରା ଧରି।
କ୍ୟାମେରା ଧରି।
ସେ ଟିକେ ତ ଚାଲିଲେ ଚାଲିଲା।